Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ସୁଷମ ଘନପଦାର୍ଥର ଆୟତନ, ଯେଉଁଟା ଅଛି ଅନୁଶୀଳନୀ 5Dର ନମ୍ବର 10ରୁ 13 ଯାଏଁ ଆଲୋଚନା କରିବା। ଦେଖ, ଏଇ ନମ୍ବର 10ରୁ ଅଛି ଆମର ଯେଉଁ ଅନୁଶୀଳନୀ 5 ନମ୍ବର 10ରୁ କ'ଣ, ନମ୍ବର 10ରୁ ଯେଉଁ ଗୁଡ଼ାକ ଅଛି ସବୁ ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ହେଲା କି। ଦେଖ, 10 ନମ୍ବରରେ କ'ଣ କ୍ୱେଶ୍ଚନ୍ ଅଛି ନା 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ କହିଛି। ତ ଦେଖ, ଆମର କ'ଣ କହିଛି ନା 4 ମିଟର ବ୍ୟାସ କେତେ ଦିଆଯାଇଛି ନା 4 ମିଟର ଦିଆଯାଇଛି, ଆଉ 9 ମିଟର ହେଉଛି ଗଭୀର। ଗଭୀର ମାନେ ଏଠି କ'ଣ ଉଚ୍ଚତା। ତ କୂଅଟି ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କରିଦେବା ହେଲେ ସ୍ତୂପଟିର ଉଚ୍ଚତା କେତେ? ଦେଖ, ଆମର ଏଇ ଚିତ୍ରରେ ଲକ୍ଷ୍ୟ କର, ଇଏ ହେଉଛି କ'ଣ ଗୋଟେ ନିଦା ସିଲିଣ୍ଡର କି ନାହିଁ? ତ 4 ମିଟର ବ୍ୟାସ, ତ ଇଏ ହେଉଛି 4 ମିଟର ବ୍ୟାସ, ତ ବ୍ୟାସାର୍ଦ୍ଧଟା କେତେ ହେବ? 2 2 ହେବ କି ନାହିଁ? ବ୍ୟାସାର୍ଦ୍ଧ ହେଉଛି 2 2 ମିଟର। ଆଉ ଗଭୀର କହିଛି, ତା ମାନେ ଗଭୀର ମାନେ ହେଉଛି କୂପଟିର ଗଭୀର ମାନେ କ'ଣ ଏ ଉଚ୍ଚତାଟା, ଏଟା କେତେ ନା 9 ମିଟର ଦିଆହେଇଛି। ତାପରେ ଦେଖ କ'ଣ କହିଛି ନା 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତିର, ତା ମାନେ ତାର ବ୍ୟାସ ଆଉ ଦ୍ୱିତୀୟ ମାନେ ସିଲିଣ୍ଡର ତାର ବ୍ୟାସଟା କେତେ ନା 12 ମିଟର, ତା ମାନେ ତାର ବ୍ୟାସାର୍ଦ୍ଧ କେତେ ହେବ? 6 ମିଟର ହେବ କି ନାହିଁ? ତ ଆମେ ଆକୃତି ବିଶିଷ୍ଟ ମାନେ ଏଇ କୂଅରୁ ଯେ ମାଟି ଗୁଡ଼ାକ କାଢ଼ିକି ଆମେ 12 ମିଟର ବ୍ୟାସ ନେଇକି ଗୋଟେ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା ଏଚ୍ଟା କେତେ ହେବ କହିଛି। ତ ଦେଖ, କେମିତି ସମାଧାନ କରିବ ନା ଦେଖ, ପ୍ରଥମ ଯେ ଆମ ସିଲିଣ୍ଡର, ପ୍ରଥମ ନିଦା ସରଳ ସିଲିଣ୍ଡର ଦେଇଛି, ସେଟା କ'ଣ କୂଅର ବ୍ୟାସ, କୂଅଟା ହେଲା କି ଏଇଟା କହୁଛି କୂଅ, ତ କୂଅର ବ୍ୟାସ ଦେଇଛି କ'ଣ ଦିଟା ଦିଆଯାଇଛି 4 ମିଟର। ଅତଏବ କୂଅଟିର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ସମାନ କ'ଣ ହେବ ନା ବ୍ୟାସ ବାଇ 2। ତ ବ୍ୟାସ କିଏ? ବ୍ୟାସ ହେଉଛି 4, 4 ବାଇ 2 ମାନେ 2 ମିଟର। ତାମାନେ ବ୍ୟାସାର୍ଦ୍ଧଟା କେତେ ଆସିଲା? 2 2 ଆସିଲା କି ନାହିଁ? ଅତଏବ କୂଅଟିର ବ୍ୟାସାର୍ଦ୍ଧ କେତେ ନା 2 ମିଟର। ତ ଦେଖ, କୂଅଟିର ଗଭୀରତା, ଗଭୀରତା ମାନେ କ'ଣ? କୂଅଟିର ଉଚ୍ଚତା ଏଚ୍ଟା କେତେ ନା 9 ମିଟର। ତ କୂଅଟିର ଆୟତନ ମାନେ କ'ଣ ନା କୂଅଟିର ଆୟତନ ମାନେ ଆମେ କୂଅଟିର ଆୟତନ ମାନେ ଏଥିରେ ଆୟତନ ବାହାରିବା ମାନେ କ'ଣ ଏ ସିଲିଣ୍ଡରର ଆମେ ଆୟତନ, ନିଦା ସିଲିଣ୍ଡର ଆମେ କ'ଣ ଆୟତନ ବାହାରିବା, ବୁଝିହେଲା କି? ମାନେ ଗୋଟେ କୂଅଟା ହେଉଛି ଗୋଟେ ନିଦା ସିଲିଣ୍ଡର ଭଳିଆ। ତ କୂଅଟିର ଆୟତନ ସମାନ ନିଦା ସିଲିଣ୍ଡର ଆୟତନ। ତ ନିଦା ସିଲିଣ୍ଡର ଆୟତନର ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ ହେଲା, ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। ତ ପାଇ ଇଣ୍ଟୁ ଆରଟା କେତେ ଅଛି ଦେଖ, ଆରଟା 2 ମିଟର, ତାମାନେ ଆର୍ ସ୍କୋୟାର ମାନେ 2 ର ସ୍କୋୟାର ଇଣ୍ଟୁ ଏଚ୍ ଟା କେତେ ଦେଖ, ଏଚ୍ ଟା ହେଉଛି 9, ତ ପାଇ ଇଣ୍ଟୁ 2 ର ସ୍କୋୟାର ମାନେ କେତେ ହେଉଛି 4 ଇଣ୍ଟୁ 9, ପାଇ ଇଣ୍ଟୁ 4 ଇଣ୍ଟୁ 9 କ'ଣ ହେବ? ମିଟର ଅଛି ମାନେ ଘନ ମିଟର ହେଇଯିବ, ଯେହେତୁ ଆୟତନ ଅଛି ହେଲା। ଆୟତନ ମାନେ କ'ଣ? ଘନଫଳ, କୋଟିର ଆୟତନ। ତ କୋଟିର ଆୟତନ ସମାନ କ'ଣ? ନିଦା ସିଲିଣ୍ଡର ଆୟତନ। ତ ଆମର କେତେ ଆସିଲା ନା ପାଇ ଇଣ୍ଟୁ 2 ର ସ୍କୋୟାର 4 ଇଣ୍ଟୁ 9 ଘନ ମିଟର। ତ 4 ଇଣ୍ଟୁ 9 କେ 36 ପାଇ ଘନ ମିଟର। ତାମାନେ ଆମେ କୋଟିର ଆୟତନ ବା ନିଦା ସିଲିଣ୍ଡର ଆୟତନଟା କେତେ ପାଇଲେ ନା 36 ପାଇ ଘନ ମିଟର। ଦେଖ, ସେକେଣ୍ଡରେ କ'ଣ କହିଛି ଦେଖ ନା କୂଅଟିକୁ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କରିବା। ତ ଦେଖ, ସିଲିଣ୍ଡର ବ୍ୟାସଟା ତେବେ କେତେ ନା 12 ମିଟର କି ନାହିଁ? ସିଲିଣ୍ଡର ବ୍ୟାସ ମାନେ ଏଟା କ'ଣ କହିବା ନା ସ୍ତୂପଟିର ବ୍ୟାସ କେତେ କହିଛି ନା 12 ମିଟର। ତାମାନେ ତାର ବ୍ୟାସ ଦିଟା ଦିଆଯାଇଛି 12 ମିଟର, ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା ତାର ହେଇଯିବ। 12ର ଅଧା କେତେ ନା 6। ତ ଆମର ସ୍ତୂପ, ଆମର ସିଲିଣ୍ଡର ବ୍ୟାସ ଅର୍ଥାତ୍ ସ୍ତୂପଟିର ବ୍ୟାସ ହେଉଛି ଆମର 12 ମିଟର। ତ ସ୍ତୂପଟିର ବ୍ୟାସାର୍ଦ୍ଧ, ତ ଏଠି ଆମେ R1 ନେବା, କି ପାଇଁ ନା ସେଠି ଆମେ ନେଇଛେ ଆର୍ ନେଇଛେ ବ୍ୟାସାର୍ଦ୍ଧଟାକୁ, ହେଲା କି ନାହିଁ? କୋଟିର ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ନେଇଛେ। ତାମାନେ ଦେଖ, ଏଇ ଆମେ କୋଟିରୁ ମାଟିଟା ବାହାର କରି ଆମେ ଗୋଟେ ସ୍ତୂପ କରିବା, ତ ସ୍ତୂପଟିର ଆମର ବ୍ୟାସଟା କେତେ କହିଥିଲା? 12 ମିଟର ଦିଆହେଇଥିଲା। ତ ଅର୍ଥାତ୍ ବ୍ୟାସାର୍ଦ୍ଧ R1ଟା, ସେଟା ଆର୍ ନେଇଥିଲେ, ଏଠି R1 ନେବା। R1ଟା କେତେ ହେବ ନା 12 ବାଇ 2 ହେଲେ ଆମେ କେତେ ହେବ? 6 ମିଟର। ତାମାନେ ବ୍ୟାସାର୍ଦ୍ଧ ଗୁଡ଼ାକ କେତେ ପାଇଲେ ନା 6 ମିଟର ପାଇଲେ। ତ ଦେଖ, ଆମର ଏଠି ଦିଆ ହେଇନି, ଆମକୁ ମାଗିଛି କ'ଣ ନା ଏଇ ଯେ ଆମର ଏଇ କୂଅରୁ ଯେ ମାଟିଟା ଖୋଳା ହେଇଛି, ସେଟାକୁ ଆମେ ଗଦା କରି ଗୋଟେ କ'ଣ ସ୍ତୂପ ବନା ହେଇଛି, ମାନେ ଗୋଟେ ସିଲିଣ୍ଡର ଆକୃତିର ହେଇଯାଇଛି, ହେଲା କି? ଗୋଟେ ନିଦା ସରଳ ସିଲିଣ୍ଡର ଆକୃତିର ହେଇଛି। ତ ସେଟା ଆମର ଏଚ୍ ଅଲରେଡି ଦିଆଯାଇଥିଲା, କିନ୍ତୁ ଏଠି ଆମକୁ ଏଚ୍ଟା ମାଗିଛି, ଉଚ୍ଚତାଟା। ତ ଆମେ H1 ନେବା। ତ ମନେ କରାଯାଉ ସ୍ତୂପଟିର ଉଚ୍ଚତାକୁ ଆମେ ନେବା H1 metre. ଅତଏବ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପଟିର ଆୟତନ ସମାନ କ'ଣ ହେବ? ନିଦା ସରଳ ସିଲିଣ୍ଡର ଆୟତନ। ଇଏ ବି ନିଦା ସରଳ ସିଲିଣ୍ଡର ହେବ କି ନାହିଁ? ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପଟିର ଆୟତନ ଅର୍ଥାତ୍ ଇଏ ନିଦା ସରଳ ସିଲିଣ୍ଡର ଆୟତନ ହେବ କି ନାହିଁ? ତ ଦେଖ, ନିଦା ସରଳ ସିଲିଣ୍ଡର ଆୟତନର ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। ତ ଦେଖ, ଯେହେତୁ ଏଠି ଆମେ ଆର୍ ଜାଗାରେ R1 ନେଇଛେ, ତାମାନେ ପାଇ ଇଣ୍ଟୁ R1ର ସ୍କୋୟାର, ଏଟା ଏଚ୍ ଜାଗାରେ ଆମେ H1 ନେଇଛେ, ତାମାନେ ପାଇ ଇଣ୍ଟୁ R1ର ସ୍କୋୟାର ଇଣ୍ଟୁ H1, ହେଲା କି ନାହିଁ? ପାଇ ଇଣ୍ଟୁ R1ଟା କେତେ ଅଛି? R1ଟା 6, ମାନେ 6ର ହୋଲ୍ ସ୍କୋୟାର ଇଣ୍ଟୁ H1 ହେଲା କି ନାହିଁ? ତ ପାଇ ଇଣ୍ଟୁ 6ର ସ୍କୋୟାର କେତେ? 36 ଇଣ୍ଟୁ H1। ତ ପାଇ ଇଣ୍ଟୁ 36 ହେଲା, ପାଇ ଇଣ୍ଟୁ 36 HI ହେଲା କି? ତାମାନେ ଆମର H1, sorry, pi into 36। ଆମର ଏଚ୍ଟା କ'ଣ ନେଇଛେ? H1 ନେଇଛେ। କି ପାଇଁ ନା ଆମେ କୂଅଟିର ଗଭୀରତାଟାକୁ ଆମେ ଏଚ୍ ନେଇଛେ, ତେଣୁ ଏଠି ସ୍ତୂପଟିର ଉଚ୍ଚତାକୁ ଆମେ H1 ନେଲେ। ତ ଦେଖ, ପାଇ ଇଣ୍ଟୁ 6ର ସ୍କୋୟାର କେତେ? 36, ମାନେ ପାଇ ଇଣ୍ଟୁ 36 ଇଣ୍ଟୁ ଏଠି ଏଚ୍ ଜାଗାରେ ଆମେ H1 ଲେଖିଦେବା। ତାମାନେ pi into 36 into H1 ହେଲେ କ'ଣ ହେବ? 36 H1 ଘନ ମିଟର। ତ ପାଇ ଇଣ୍ଟୁ 36 H1 ଘନ ମିଟର। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା। ଦେଖ, ଆମର ହେଲା ତ ଆମର କୂଅଟିର ଆୟତନ କେତେ ବାହାରିଛି? ତାମାନେ କୂଅଟିର ଆୟତନ 36 ପାଇ ଘନ ମିଟର ବାହାରିଛି। ତାମାନେ ସେଇ ତାର କୂଅଟିର ଯୋଉ ମାଟି ଗୁଡାକ ଥିଲା, ସେଥିରେ ମାଟି ଗୁଡାକ କାଢା ହେଇକି ଗୋଟେ ସ୍ତୂପ କରାହେଇଛି। ତାମାନେ କୂଅଟିର ଆୟତନ ସମାନ ଆମେ କହିପାରିବା କ'ଣ ନା ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପଟିର ଆୟତନ। ତାମାନେ ପ୍ରଶ୍ନାଂଶ ଲେଖିପାରିବା। ଦେଖ, ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପର ଆୟତନ କେତେ ବାହାରିଛି ନା ପାଇ ଇଣ୍ଟୁ 36 H1 ଘନ ମିଟର। ତ ପାଇ ଇଣ୍ଟୁ 36 H1 ସମାନ କୂଅଟିର ଆୟତନ କେତେ ବାହାରିଛି ନା 36 ପାଇ ବାହାରିଛି। ତ ପାଇ ପାଇ କ୍ୟାନସେଲ ହେଇଗଲା। ତ 36 H1 ହେଲା, 36 H1 ସମାନ କ'ଣ ହବ ନା 36। ତ ଦେଖ, 36 ଇଣ୍ଟୁ H1 ସମାନ 36। ତ H1 ସମାନ କ'ଣ ହବ? 36ଟା ଗୁଣନ ହେଇକି ରହିଛି, ଆସିଲେ କ'ଣ ହବ? ହରଣ ହେଇଯିବ, 36 ବାଇ 36। ତାମାନେ H1ଟା କେତେ ଆସିଲା ନା 36 କଟିଗଲା, ମାନେ 1 ମିଟର ଆସିଗଲା H1ଟା ହେଲା। ତ ଲେଖିଦେବ, ସ୍ତୂପଟିର ଉଚ୍ଚତା H1 ସମାନ ହେଉଛି 1 ମିଟର। ଏ ହେଉଛି ଆନ୍ସର। ଦେଖ, 11 ନମ୍ବର ଅଛି, ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ମିଟରକୁ 8 ଟଙ୍କା ବା 8 ଟଙ୍କା ହିସାବରେ 352 ଟଙ୍କା, 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ ଦେଇଛି 20 ଡେସିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଆଉ ପାଇର ମୂଲ୍ୟ ଦିଆଯାଇଛି, ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଦେଖ, କ୍ୱେଶ୍ଚନ ଆମେ ବୁଝିନା କ'ଣ ଦିଆହେଇଛି ନା ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ 100 ଘନ ସେଣ୍ଟିମିଟର, ଘନ ଡେସିମିଟରକୁ, 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ତାମାନେ ମୋଟ କେତେ ଟଙ୍କା ଖର୍ଚ୍ଚ ହେଉଛି? 352 ଟଙ୍କା ଖର୍ଚ୍ଚ ହେଉଛି। ତାମାନେ ଦେଖ, ଆମର ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ତାମାନେ ଏକ ଘନ ଡେସିମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ ନା 100 ଘନ ଡେସିମିଟର ଖର୍ଚ୍ଚ ହେଉଛି 8 ଟଙ୍କା। ତାମାନେ 1 ଡେସିମିଟର, ଏକ ଘନ ଡେସିମିଟର ଖର୍ଚ୍ଚ ହେବ କେତେ ନା 8 ବାଇ 100 ହେବ, 8 ବାଇ 100 ଘନ ଡେସିମିଟର। ତାମାନେ 352 ଟଙ୍କା ଖର୍ଚ୍ଚ ହେବ କେତେ ନା 352 ବାଇ ଆମର କେତେ ଟଙ୍କା, କେତେ ଟଙ୍କା ଖର୍ଚ୍ଚ ହେଉଛି ଏକ ଘନ ଡେସିମିଟରକୁ? 8 ବାଇ 100 ଟଙ୍କା। ତାମାନେ 352 ଟଙ୍କା ଖର୍ଚ୍ଚ ହେବ କେତେ ନା 352 ବାଇ 8 ବାଇ 100 କରିଦେଲେ ଆମେ ପାଇଯିବା କ'ଣ ନା ଘନ କେତେ ତାର ଘନ ଆୟତନଟା ପାଇଯିବା। ଘନ ଡେସିମିଟର ଆୟତନଟା କିନ୍ତୁ ତାର ଆୟତନ ପାଇଯିବା, ବୁଝିଲା? ତାମାନେ ସିଲିଣ୍ଡର ଆମେ ଆୟତନଟା ପାଇଯିବା। ଯଦି ଆମେ ସିଲିଣ୍ଡର ଆୟତନ ପାଇଯିବା, ତାହେଲେ ଦେଖ, ଆମର ଦେଇଛି, ଦେଖ, ଡିଟା କେତେ ଦିଆହେଇଛି ନା 20 ଡେସିମିଟର ଦିଆହେଇଛି। ତାମାନେ ଯଦି ଇଏ ଦେଇଛି, ତାମାନେ ଆମର ବ୍ୟାସଟା ଦିଆହେଇଛି। ତ ଆରଟା କେତେ ବାହାରିବ ନା ଅଧା ହେଇଯିବ, ମାନେ 10ର ଅଧା, 20ର ଅଧା କେତେ ନା 10। ତାମାନେ ଆମ ବ୍ୟାସାର୍ଦ୍ଧଟା ପାଇଯିବା କେତେ ନା 10 ଡେସିମିଟର ପାଇଯିବା। ତ ସ୍ତମ୍ଭଟିର ଆୟତନ ପାଇବା। ତ ସ୍ତମ୍ଭଟିର ଆୟତନ ମାନେ କ'ଣ? ଏ ନିଦା ସରଳ ସିଲିଣ୍ଡରର ଆୟତନ। ତ ସରଳ ସିଲିଣ୍ଡର ଆୟତନଟା କେତେ ନା ପାଇ ଆର ସ୍କୋୟାର ଏଚ୍ କି ନାହିଁ? ତାମାନେ ଆମର ପାଇ ଆର ସ୍କୋୟାର ଏଚ୍ ସମାନ ଆମେ ଏଟା ଲେଖିପାରିବା କି ନାହିଁ? ଯାହା ବାହାରିଥିବ ହେଲା, ତାମାନେ ସେଟା ଲେଖିପାରିବା କି ନାହିଁ? ଲେଖି ହେବ। ହେଲେ ଆମେ ଏଚ୍ଟା ପାଇଯିବା, ଉଚ୍ଚତାଟା, ବୁଝିହେଲା? ତ କେମିତି କରିବା? ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ ଖର୍ଚ୍ଚ ହେଉଛି କେତେ ନା 8 ଟଙ୍କା, 8 ଟଙ୍କା ଖର୍ଚ୍ଚ ହେଉଛି। ତାମାନେ 1 ଘନ ଡେସିମିଟରକୁ ଖର୍ଚ୍ଚ ହେବ 8 ବାଇ 100 ଟଙ୍କା ଖର୍ଚ୍ଚ ହେବ କି ନାହିଁ? ମାନେ 100 ଘନ ଡେସିମିଟର ଖର୍ଚ୍ଚ ହେଉଛି 8 ଟଙ୍କା, ତାମାନେ 1 ଘନ ଡେସିମିଟର ଖର୍ଚ୍ଚ ହେବ 8 ବାଇ 100 ଟଙ୍କା ହେଲା କି? ତାହେଲେ 352 ଟଙ୍କା ଖର୍ଚ୍ଚ ହେବ। ତେବେ କେତେ? 352 ଟଙ୍କା ଖର୍ଚ୍ଚ ହେବ କେତେ ନା 352 by 8 by 100। ତ ଏଟାକୁ ଆମେ 352 into 8 by 100 ତାପରେ ଗୁଣନ ହେଲେ କ'ଣ ହେବ? 100 ବାଇ 8 ହେଇଯିବ। ତ ଆମେ 352ଟାକୁ ଯଦି 8 ଦ୍ୱାରା କାଟିବା, କେତେ ଆସୁଛି ନା 44 ଆସୁଛି। 44 ଇଣ୍ଟୁ 100 ଗୁଣନ କଲେ କେତେ ଆସୁଛି ନା 4400 ଘନ ଡେସିମିଟର। ଯେହେତୁ ଏକ ଆମର କ'ଣ ଦେଇଛି? ଡେସିମିଟର ଦେଇଛି, ତ କ'ଣ ହେବ? ଯେହେତୁ ଆୟତନ ମାନେ କ'ଣ ହେବ? ଘନ ଡେସିମିଟର ହେବ। 4400 ଘନ ଡେସିମିଟର। ଇଏ ଆସିଗଲା କ'ଣ ନା ସିଲିଣ୍ଡର ତ ଆୟତନ ଆସିଲା। ତ ଲେଖିଦେବା ସିଲିଣ୍ଡର ଆୟତନ ବା ଆମର କହିପାରିବା ଏଟାକୁ ସ୍ତମ୍ଭଟିର ଆୟତନ। ଲେଖିଦେବ ସିଲିଣ୍ଡରର ଆୟତନ ଅର୍ଥାତ୍ ସ୍ତମ୍ଭଟିର ଆୟତନ କେତେ ନା 4400 ଘନ ଡେସିମିଟର। ତ ସିଲିଣ୍ଡରର ଭୂମିର ବ୍ୟାସ, ସିଲିଣ୍ଡରର ଭୂମିର ବ୍ୟାସ କହିପାରିବା ବା ସେଟାକୁ ଆମେ କହିବା କ'ଣ ନା ସ୍ତମ୍ଭଟିର ଭୂମିର ବ୍ୟାସ। ବ୍ୟାସ ମାନେ ଡି। ଡିଟା କେତେ ଦିଆହେଇଛି ନା 20 ଡେସିମିଟର ଦିଆହେଇଛି କି ନାହିଁ? ତ ଅତଏବ ଏହାର ବ୍ୟାସାର୍ଦ୍ଧ ଆରଟା କେତେ ଆସିବ ନା 20 ବାଇ 2 କରିଦେବା, ମାନେ 10 ଡେସିମିଟର ଆସିଯିବ ତାର ବ୍ୟାସାର୍ଦ୍ଧଟା। ତାମାନେ ଦେଖ, ସ୍ତମ୍ଭଟିର ଆୟତନ, ସ୍ତମ୍ଭଟିର ଆୟତନ ମାନେ ଏଟା ଆମେ କହିପାରିବା କି ନାହିଁ? ନିଦା ସରଳ ସିଲିଣ୍ଡର ଆୟତନ। ତ ଲେଖିଦେବ ସ୍ତମ୍ଭଟିର ଆୟତନ ସମାନ ନିଦା ସରଳ ସିଲିଣ୍ଡର ଆୟତନ। ତ ନିଦା ସରଳ ସିଲିଣ୍ଡର ଆୟତନର ଫର୍ମୁଲା କ'ଣ ନା ପାଇ ଆର ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ। ତାମାନେ ପାଇ ଏଇଟା କ'ଣ ଅଛି, ମାନେ ପାଇ ଆର୍ ସ୍କୋୟାର ଏଚ୍ ଘନ ଡେସିମିଟର ହେବ। ତ ପାଇର ମୂଲ୍ୟ ପକେଇଦେବ, 22/7 ଦିଆଯାଇଛି କ୍ୱେଶ୍ଚନରେ, ଇଣ୍ଟୁ ଆର୍ ର ମୂଲ୍ୟ, ଆର୍ଟା କେତେ ବାହାରିଛି ନା 10 ଡେସିମିଟର ବାହାରିଛି, ମାନେ ଆର୍ ସ୍କୋୟାର ମାନେ 10ର ସ୍କୋୟାର ଇଣ୍ଟୁ ଏଚ୍। ତ 22/7 ଇଣ୍ଟୁ 10ର ସ୍କୋୟାର କେତେ? 100 ଇଣ୍ଟୁ ଏଚ୍ ଘନ ଡେସିମିଟର। ତ ଦେଖ, ଆମ ସ୍ତମ୍ଭଟିର ଆୟତନ ବାହାରିଲା, ହେଲା। କେତେ ବାହାରିଲା ନା 22/7 into 100 into h ଘନ ଡେସିମିଟର। କିନ୍ତୁ ଦେଖ, ଏଠି ସ୍ତମ୍ଭଟିର ଆୟତନ ବା ସିଲିଣ୍ଡର ଆୟତନ କେତେ ବାହାରିଛି ନା 4400 ଘନ ଡେସିମିଟର ବାହାରିଛି। ତାମାନେ ଆମେ ପ୍ରଶ୍ନ ଲେଖିପାରିବା କି ନାହିଁ, 22/7 into 100 into h ସମାନ କେତେ ନା 4400, ହେଲା, 4400। ତ ଦେଖ, ଆମର ଏଠି ଏ ସମାନ କ'ଣ ହେବ ନା 4400 ଇଣ୍ଟୁ ଏ 22/7ଟା ଏପଟେ ଆସିଲେ, ସମାନ ଚିହ୍ନ ଏପଟେ ଆସିଲେ କ'ଣ ହେବ? 7/22 ଇଣ୍ଟୁ, ଦେଖ, ଏଟା କେତେ ଅଛି? 100/1 ଅଛି। ସମାନ ଚିହ୍ନ ଏପଟେ ଆସିଲେ କ'ଣ ହେବ? 1/100 ହେବ। ତ ଦେଖ, ଆମେ ଏଟାକୁ ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଏଟା କେତେ ରହିଲା? 44 ରହିଲା। 22 22ରେ କାଟିଦେବ, 22 ଦୁଣା କେତେ? 44। ତାମାନେ 2 ଆସିଗଲା। 2 ଇଣ୍ଟୁ 7 କେତେ ନା 14। ତାମାନେ ଏଚ୍ଟା ଆମର କେତେ ଆସିଲା ନା 14 ଡେସିମିଟର, ହେଲା, 14 ଡେସିମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସ୍ତମ୍ଭଟିର ଉଚ୍ଚତା ଏସ୍ ସମାନ ହେଉଛି 14 ଡେସିମିଟର। ଏ ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡର ଆୟତନ ଦିଆଯାଇଛି 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି କେତେ ନା ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଦେଖ, ଆମର କ'ଣ ହେଇଛି ନା 22 8, ସରି, 28 ମିଟର ହେଲା। କେତେ ଦେଇଛି ନା 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡର ଆୟତନ। ତ ଏଇ ସିଲିଣ୍ଡରର ଆୟତନ ଦେଇଛି କେତେ? ସରି, 28 ମିଟର ଉଚ୍ଚ, ତାମାନେ ଏଟା ଏଚ୍ଟା ଦିଆଯାଇଛି କେତେ ନା 28 ମିଟର। ପୁଣି କହୁଛି ଯେ ସିଲିଣ୍ଡର ଆୟତନ ଦିଆଯାଇଛି। ସିଲିଣ୍ଡର ଆୟତନ କେତେ ଦେଇଛି ନା 5.1/2 ମିଟର। ମାନେ ଦେଖ, ସିଲିଣ୍ଡର ଆୟତନ 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ। ତାମାନେ ଏଠି ଆମକୁ ଦିଆଯାଇଛି କ'ଣ? ଆୟତନ ବି ଦିଆହେଇନି, ମାନେ 28 ମିଟର ଉଚ୍ଚ, ମାନେ ଏଇ ସିଲିଣ୍ଡରର ଉଚ୍ଚ ମାନେ ଉଚ୍ଚତାଟା କେତେ ଦିଆଯାଇଛି ନା 28 ମିଟର ହେଲା। ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ, ମାନେ ତାର ଆୟତନ କାହା ସହିତ ସମାନ ହେବ ନା 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର, ତାମାନେ ଏତାର ଘନଫଳ ସହିତ ସମାନ ହେବ କିଏ? ଏ 5.1/2 ମିଟର, ମାନେ 5 ଦୁଣେ 10, 11/2, 11/2 ମିଟର। ମାନେ ଏଇ ସମଘନର ପ୍ରତ୍ୟେକ, ସମଘନର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ ଏଇ ସମଘନର ପ୍ରତ୍ୟେକ ଦୈର୍ଘ୍ୟ ସମାନ, ମାନେ 11 2 ମିଟର କରି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାମାନେ ଏଇ ସମଘନର ଆୟତନ ସହିତ ଏଇ 28 ମିଟର ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଆୟତନ ସହିତ ସମାନ। ତାର ଆୟତନ, ସମଘନର ଆୟତନ ସମାନ ସିଲିଣ୍ଡରର ଆୟତନ ସମାନ କହିଛି, ହେଲା। ଆଉ ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କର, ମାନେ ଏଇ ସିଲିଣ୍ଡର ଭୂମିର ବ୍ୟାସଟା ନିର୍ଣ୍ଣୟ କର, ମାନେ ଆମେ ଡିଟା ନିର୍ଣ୍ଣୟ କରିବା। ଆମେ ଯଦି ଆରଟା ପାଇଯିବା ହେଲେ ଡି ମିଳିଯିବ, କାରଣ ଆର୍ ମାନେ କ'ଣ? ଆର୍ ହଉଛି ବ୍ୟାସାର୍ଦ୍ଧ। ତାମାନେ ଯଦି ଆର୍ ପାଇଯିବା ତାହେଲେ ଆମେ ବ୍ୟାସଟା ପାଇଯିବା, ମାନେ ଗୁଣନ 2 କରିଦେବା, ମାନେ 2 ଆରଟା ହଉଛି କ'ଣ? ବ୍ୟାସଟା, ଡିଟା ହେଲା। ତ ଆର୍ ମିଳିଗଲେ ଆମେ 2 ଆର୍ ପାଇଯିବା। ତ ଦେଖ, କେମିତି ସମାଧାନ କରିବ। ସମଘନର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି ନା 5.1/2 ମିଟର। ଏଇ ସମଘନର ବାହୁର ଦୈର୍ଘ୍ୟ ଦେଇଛି 5.1/2 ମିଟର। ଏଟାକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, 5 ଦୁଣେ 10, 1 କେତେ? 11, 11/2 ମିଟର ହେଇଯିବ। ତାମାନେ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ କେତେ ଆସିଲା ନା 11/2 ମିଟର କରି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଗଲା। ତାମାନେ ବାହୁଟା ଆମେ କେତେ ପାଇଲେ ନା 11/2 ମିଟର ପାଇଗଲେ। ତ ଲେଖିଦେବ, ଅତଏବ ସମଘନର ଘନଫଳ ବା ଆୟତନ ସମାନ କ'ଣ ନା ସମଘନର ବାହୁର ଦୈର୍ଘ୍ୟର କ୍ୟୁବ। ତ ସମଘନର ବାହୁଟା କେତେ ନା 11/2ର ହୋଲ କ୍ୟୁବ ଘନ ମିଟର। ଏକକଟା କ'ଣ? ଘନଫଳ ଆୟତନ ଅଛି ମାନେ ଏକକ କ'ଣ ହେବ? ଘନ ମିଟର ହେବ, ଘନ ଆସିବ, ହେଲା କି? ତ ଦେଖ, ଆମକୁ କିଛି ଦେଇଛି କ'ଣ ନା ସିଲିଣ୍ଡର ଆୟତନ ଯାହା ଆମର କ'ଣ ସମଘନର ଘନଫଳ ବା ଆୟତନ ସଙ୍ଗେ ସମାନ। ତ ସିଲିଣ୍ଡର ଆମେ ଆୟତନ ବାହାରି ଦେବା। ତ ଦେଖ, ପ୍ରଶ୍ନ, ସିଲିଣ୍ଡର ଆୟତନଟା ସମାନ କାହା ନା ସମଘନର ଘନଫଳ ବା ଆୟତନ ସଙ୍ଗେ ସମାନ। ତ ସମଘନର ଘନଫଳ ଆୟତନ କେତେ ବାହାରିଲା ନା 11/2 ଇଣ୍ଟୁ ର ହୋଲ, 11/2 ର ହୋଲ କ୍ୟୁବ ହେଲା। ତ ଏଟାକୁ ମୁଁ ଏମିତି ରଖିଥିବା ହୋଲ କ୍ୟୁବ କି ପାଇଁ ନା ତ କାଟିବା ପାଇଁ ସୁବିଧା ହେବ। ଏଟା ଗୁଣନ କଲା ମାନେ ପୁଣି ଆଉ ଥରେ ମାନେ ସଂଖ୍ୟା ଗୁଡ଼ାକ କାଟିବା ପାଇଁ ଅସୁବିଧା ହେବ। ତ 11/2ର ହୋଲ କ୍ୟୁବ ଲେଖିଦେଇଥିବ, ହେଲା, ଘନମିଟର। ତା ମାନେ ଏଇ ସମଘନର ଘନଫଳ, ମାନେ ଏଇ ସମଘନର ଘନଫଳ ବା ଆୟତନଟା ଏତିକି ବାହାରିଲା। ତା ମାନେ ଏଇ ସି ହଉଛି କ'ଣ? ଏଇ ଯେ 11/2ର ହୋଲ କ୍ୟୁବ ଘନମିଟରଟା ହଉଛି କ'ଣ ନା ଏଇ ସିଲିଣ୍ଡରର ନା ହଉଛି ତାର ଘନଫଳ। ବୁଝିଗଲା? ତ ଲେଖିଦେଇ ପାରବା ପ୍ରଶ୍ନ ଅନୁଯାୟୀ। ତା ମାନେ କ'ଣ? ସିଲିଣ୍ଡର ଆୟତନ ତେବେ କେତେ ହେବ ନା ସମଘନର ଘନଫଳ ଯୋଉଟା ନା କେତେ ଅଛି ନା 11/2ର ହୋଲ କ୍ୟୁବ ଘନ ମିଟର, 11/2ର ହୋଲ କ୍ୟୁବ ଘନ ମିଟର। ତାପରେ ଦେଖ, ଲେଖିଦବା। ଦେଖ, ମନେ କରାଯାଉ ସିଲିଣ୍ଡର ବ୍ୟାସ ଆମେ କହିଛି ଆରଟା ଯଦି ପାଇଯିବା ହେଲେ ଆମେ ସିଲିଣ୍ଡର ଭୂମିର କ'ଣ ବ୍ୟାସଟା ପାଇଯିବା।
ଆର୍ ଯଦି ପାଇଯିବା, ଆମେ ଗୁଣନ 2 କରିଦେଲେ ଆମେ କ'ଣ ବ୍ୟାସଟା ପାଇଯିବା। ତ ଦେଖ, ମନେ କରାଯାଉ ସିଲିଣ୍ଡର ବ୍ୟାସାର୍ଦ୍ଧଟା ହେଉଛି ସ୍ମଲ୍ ଆର୍ ମିଟର ଏବଂ ଉଚ୍ଚତା ଏଚ୍ଟା କେତେ ନା 28 ମିଟର। ତ ଅତଏବ ସିଲିଣ୍ଡର ଆୟତନ ସମାନ ଆମେ ଜାଣିଛେ କ'ଣ ଫର୍ମୁଲାଟା ନା ପାଇ ଆର୍ ସ୍କୋୟାର ଏଚ୍ କି ନାହିଁ? ତ ଦେଖ, ସିଲିଣ୍ଡର ଆୟତନ କେତେ ଦିଆହେଇଛି ନା 11/2 ର ହୋଲ୍ କ୍ୟୁବ୍ ଦିଆହେଇଛି। ତ ଏଇ ସିଲିଣ୍ଡର ଆୟତନ ଜାଗାରେ ଆମେ 11/2 ର ହୋଲ୍ କ୍ୟୁବ୍ କରିଦେବା। ସମାନ କେତେ ନା ପାଇର ମୂଲ୍ୟ 22/7 into r square। R ଦିଆହେଇଛି କି? ଦିଆହେଇନି। ତେଣୁ ଆର୍ ସ୍କୋୟାର ଇଣ୍ଟୁ ଏଚ୍ଟା କେତେ ନା 28। ତ ଦେଖ, 11/2 ର ହୋଲ୍ କ୍ୟୁବ୍ ଆମେ ଲେଖିପାରିବା କି ନାହିଁ? 11 ଇଣ୍ଟୁ 11, 11 11ଟା ତିନି ଥର ଗୁଣନ କରିଦେବ, ବାଇ 2 ର କ୍ୟୁବ୍ ମାନେ 2ଟାକୁ ଦୁଇ ତିନି ଥର ଗୁଣନ କରିଦେବ। ସମାନ ଦେଖ, 22/7 into r square into କ'ଣ ନା 28। ତ 7ରେ କାଟିଦେବ, 20ଟା କେତେ ନା 4। 4 ଇଣ୍ଟୁ 22 କେତେ ନା 88 r into r square, 88 into r square। ତ 11 into 11, 11 into 11 ତିନି ଥର ଅଛି, ତ ଲେଖିଦେବ 11 into 11 into 11, 2 1 2 1 2 କେତେ ନା 8। ତା ମାନେ 11 into 11 into 11 by 8 ସମାନ 88 into r square। ବୁଝିହେଲା କି? ତ ଦେଖ, ଏଇ 88ଟା ଇଣ୍ଟୁ ହେଇକି ଅଛି ଆର୍ ସ୍କୋୟାର ସହିତ, ସମାନ ଚିହ୍ନ ପଟେ ଆସିଲେ କ'ଣ ହବ? ଇଏ ଗୁଣନ ଥିଲା, ହରଣ ହେଇଯିବ। ତା ମାନେ 11 into 11 into 11 by 8 into 88 ହେଲା, ସମାନ କ'ଣ ନା ଆର୍ ସ୍କୋୟାର। ତ 11ରେ କାଟିଦେବା, 88ଟା କେତେ ନା 8 ଆସିଯିବ। ବୁଝିହେଲା କି? 11 ଇଣ୍ଟୁ 11 କେତେ ନା 11ର ସ୍କୋୟାର କେତେ ନା 121। ସେମିତି 8ର ସ୍କୋୟାର କେତେ ବା 8 ଇଣ୍ଟୁ 8 କେତେ ନା 64। ତାମାନେ 121 ବାଇ 64 ସମାନ ଆର୍ ସ୍କୋୟାର କି ନାହିଁ? ତ ଆର୍ ସ୍କୋୟାର ସମାନ ଆମେ ଲେଖିପାରିବା 121 ବାଇ 64। ତ ଆର୍ ସମାନ କେତେ ହେବ ନା ରୁଟ୍ ଓଭର ହେଇଯିବ, ସ୍କୋୟାର ଅଛି ହେଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ 121 by 64 root over ଆସିଗଲା। ତ ଆର୍ ସମାନ କେତେ ହେବ ନା 121 ରୁଟ୍ ଓଭର ହେଉଛି 11, 64 ରୁଟ୍ ଓଭର ହେଉଛି 8। ତାମାନେ ଆର୍ଟା ଆମେ କେତେ ପାଇଲେ ନା 11 ବାଇ 8 ମିଟର ପାଇଗଲେ, ହେଲା କି? ତ ଦେଖ, ଅତଏବ ଆମେ ଆର୍ଟା ପାଇଗଲା ମାନେ ଆମେ ଭୂମିର ବ୍ୟାସ ଡିଟା ପାଇଯିବା, କାରଣ 2 ଗୁଣନ କରିଦେବା। ତ ଦେଖ, ଅତଏବ ସିଲିଣ୍ଡର ଭୂମିର ବ୍ୟାସ ଡି ସମାନ 2 ଆର୍। ତ ମାନେ 2 ଇଣ୍ଟୁ ଆର୍ ଜାଗାରେ ଲେଖିଦେବା କ'ଣ 11 ବାଇ 8। 2ରେ କାଟିଦେବା, 8ଟା କେତେ ସମାନ 4, ତାମାନେ 11 ବାଇ 4 ମିଟର। ତ ଏଟାକୁ ଆମେ କ'ଣ, ଏଟା ଭଗ୍ନାଂଶ ଅଛି, ଆମେ ପୂର୍ଣ୍ଣ ଭଗ୍ନାଂଶରେ କରିଦେଲେ କ'ଣ ହେବ? 2.3/4, 4 ଦୁଣେ କେତେ 8, 3 11, ତାମାନେ 2.3/4 ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣେୟ ସିଲିଣ୍ଡର ଭୂମିର ବ୍ୟାସ 2.3 ବିଭକ୍ତ 4 ମିଟର। ଏ ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର କହିଛି, ହେଲା, 9504 ଘନ ସେଣ୍ଟିମିଟର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ହେଲା, 1584 ବର୍ଗ ସେଣ୍ଟିମିଟର। ଏହାର ଉଚ୍ଚତା ନିର୍ଣ୍ଣୟ କର। ଆଉ ପାଇର ମୂଲ୍ୟ ଦିଆଯାଇଛି, ଆପ୍ରୋକ୍ସିମେଟଲି 22/7 ଦିଆଯାଇଛି। ତ ଦେଖ, ଏଇ ସିଲିଣ୍ଡର କ'ଣ ଦେଇଛି ନା ଘନଫଳ ଦିଆଯାଇଛି। ଘନଫଳ ମାନେ କ'ଣ? ଆୟତନ ଦିଆଯାଇଛି କେତେ? 9504 ଘନ ସେଣ୍ଟିମିଟର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 1584 ବର୍ଗ ସେଣ୍ଟିମିଟର। ଆଉ ଉଚ୍ଚତା ନିର୍ଣ୍ଣୟ କରିବା ମାନେ ଏଇ ଏଚ୍ଟା ନିର୍ଣ୍ଣୟ କରିବା, ଏଠୁ ଏତିକିଟା କରିବା। ବୁଝିଗଲା କି? ତ ଦେଖ, ସମାଧାନ କେମିତି କରିବ ନା ମନେ କରାଯାଉ ସିଲିଣ୍ଡର ବ୍ୟାସାର୍ଦ୍ଧଟାକୁ ଆମେ ନେବା ସ୍ମଲ୍ ଆର୍ ସେଣ୍ଟିମିଟର, ତ ଉଚ୍ଚତାଟାକୁ ନେବା ଆମେ କ'ଣ ଏଚ୍ ସେଣ୍ଟିମିଟର। ଅତଏବ ସିଲିଣ୍ଡର ଘନଫଳ ବା ଆୟତନ, ସିଲିଣ୍ଡର ଘନଫଳ ବା ଆୟତନ ହେଲା, ଯେହେତୁ ଆମ କ'ଣ ହବ? ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର ହେବ କି ନାହିଁ? ତାର ଘନଫଳଟା କେମିତି ବାହାରିବ ନା pi r square h କ'ଣ ଏକକଟା କ'ଣ ହବ? ଯେହେତୁ ଇଏ ଆମେ ଘନଫଳ ଆୟତନ ବାହାରୁଛି ମାନେ ଘନ ହେବ, ଯେହେତୁ ଏକ ଘନ ସେଣ୍ଟିମିଟର ହେବ। କିନ୍ତୁ ଦେଖ, ଦତ୍ତ ଅଛି ଯେ ସିଲିଣ୍ଡର ଘନଫଳ କେତେ ଦିଆଯାଇଛି? 9504, 9504 ଘନ ସେଣ୍ଟିମିଟର ଦିଆଯାଇଛି କି ନାହିଁ? 9504 ଘନ ସେଣ୍ଟିମିଟର ଦିଆଯାଇଛି। ତା ମାନେ ଆମେ ଲେଖିପାରିବା କି ନାହିଁ? ଅତଏବ ପାଇ ଆର୍ ସ୍କୋୟାର ଏଚ୍, ଆମର ସିଲିଣ୍ଡର ଘନଫଳ ଜାଣିଛେ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। କେତେବେଳେ ହେବ ନା ବ୍ୟାସାର୍ଦ୍ଧଟା ଯଦି ଆର୍ ହେଇଥିବ, ଉଚ୍ଚତା ଏଚ୍ ହେଇଥିବ, ହେଲେ ସିଲିଣ୍ଡର ଘନଫଳ ବା ଆୟତନ ହେବ ପାଇ ଆର୍ ସ୍କୋୟାର ଏଚ୍ ଘନ ସେଣ୍ଟିମିଟର। ତ ଆମକୁ ଦତ୍ତ ଅଛି ସିଲିଣ୍ଡର ଘନଫଳ 9504 ଘନ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ପାଇ ଆର୍ ସ୍କୋୟାର ଏଚ୍ ସମାନ 9504 ହେଲା, 9504, 95,000, ସରି, 9504 ହେଲା କି ନାହିଁ? ତ ପାଇ ଆର୍ ସ୍କୋୟାର ସମାନ କେତେ ନା 9504 ହେଲା। ଏଟା ଇକ୍ୱେସନ 1 କରିଦେବା, ହେଲା, ଯାହା ଦିଆହେଇଛି 9504 ଘନ ସେଣ୍ଟିମିଟର, ସମୀକରଣ 1 କରିଦେବ। ପୁନଶ୍ଚ ଦେଖ, ଦିଆହେଇଛି କ'ଣ ନା ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ ଦିଆହେଇଛି, ହେଲା, କେତେ ନା 1584 ବର୍ଗ ସେଣ୍ଟିମିଟର। ତ ଦେଖ, ଆମେ ଜାଣିଛେ ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା 2 ପାଇ ଆର୍ ଏଚ୍ ବର୍ଗ ଏକକ, ହେଲା କି ନାହିଁ? ତ ଆମକୁ ଦିଆହେଇଛି ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର। ତ ଆମେ ଲେଖିପାରିବା କି ନାହିଁ? ଅତଏବ 2 pi r h, 2 pi r h ସମାନ କେତେ ନା 1584। ଏଟା ଇକ୍ୱେସନ 2 କରିଦେବା। ତ ଦେଖ, ଏଇ ସମୀକରଣ 1ରେ କ'ଣ ଅଛି ନା ପାଇ ଆର୍ ସ୍କୋୟାର ଏଚ୍ ସମାନ 9504 ଅଛି। ସମୀକରଣ 2ରେ ଅଛି କ'ଣ ନା 2 ପାଇ ଆର୍ ଏଚ୍ ସମାନ 1584 ଅଛି। ତ ଦେଖ, ଆମେ ସମୀକରଣ 1କୁ ଯଦି 2 ଦ୍ୱାରା ଭାଗ କରିବା, ହେଲେ ଆମେ ପାଇବା କ'ଣ? ୱାନ୍କୁ ଆମେ ଟୁ ଦ୍ୱାରା ଭାଗ କରିବା। ତାମାନେ ଦେଖ, ସମୀକରଣ 1 ଏବଂ 2ରୁ ପାଇବା କ'ଣ ନା ଦେଖ, ପାଇ ଆର୍ ସ୍କୋୟାର ଏଚ୍ ବାଇ ହରଣ କରିଦେଲେ ପାଇ ଆର୍ ସ୍କୋୟାର ଏଚ୍ ବାଇ କ'ଣ ନା ଟୁ ପାଇ ଆର୍ ଏଚ୍ ସମାନ 9504 by 1584। ବୁଝିହେଲା କି? ତ ଦେଖ, ଏଚ୍ ଏଚ୍ କ୍ୟାନସେଲ ହେଇଗଲା, ଆର୍ ଆର୍ ଦୁଇଟା ଆର୍ ଅଛି, ଆର୍ ସ୍କୋୟାର ମାନେ କ'ଣ? ଆର୍ ଇଣ୍ଟୁ ଆର୍। ତ ଗୋଟେ ଆର୍ କ୍ୟାନସେଲ ହେଇଗଲା, ପାଇ ପାଇ କ୍ୟାନସେଲ ହେଇଗଲା, ରହିଲା କି ନା R by two, R by two। ତ 1584 ଯଦି ସିକ୍ସ ଗୁଣନ କରିବା ତ କେତେ ଆସୁଛି ନା 9504 ଆସୁଛି। ତା ମାନେ ଏଟାକୁ ସିକ୍ସ କାଟିଦେବା ସିକ୍ସରେ, ତ ଆର୍ ବାଇ ଟୁ ସମାନ କେତେ ଆସିଲା ନା ସିକ୍ସ ଆସିଗଲା। ବୁଝି ହେଉଛି? ଆର୍ ବାଇ ଟୁଟା କେତେ ଆସିଲା? ସିକ୍ସ ଆସିଲା। ତ ଆର୍ ସମାନ କେତେ? ୱାନ୍ ବାଇ ଟୁ ହରଣ ହେଇଛି, ଟୁଟା ଗୁଣ ନେଇଯିବ। ତ ଆର୍ ସମାନ କେତେ ନା ଟୁ ଇଣ୍ଟୁ ସିକ୍ସ। ତ ଆର୍ ସମାନ କେତେ ନା 12 ସେଣ୍ଟିମିଟର। ଆମେ ବ୍ୟାସାର୍ଦ୍ଧଟା ପାଇଗଲେ, ମାନେ ସିଲିଣ୍ଡରର କ'ଣ ବ୍ୟାସାର୍ଦ୍ଧଟା ପାଇଗଲେ, ଭୂମିର ବ୍ୟାସାର୍ଦ୍ଧ ଆରଟା ହେଉଛି 12 ସେଣ୍ଟିମିଟର। ତ ଦେଖ, ଲେଖିଦେବ, ଅତଏବ ସିଲିଣ୍ଡର ବ୍ୟାସାର୍ଦ୍ଧ ଆର୍ ହେଉଛି କେତେ ସମାନ ହେଉଛି? 12 ସେଣ୍ଟିମିଟର। ତେବେ ଆର୍ ର ମୂଲ୍ୟଟା ଆମେ ପାଇଲେ କେତେ ନା 12 ସେଣ୍ଟିମିଟର। ତ ଆର୍ ର ମୂଲ୍ୟଟାକୁ ନେଇ ସମୀକରଣ 1ରେ ପ୍ରୟୋଗ କରିଦେବା। ସମୀକରଣ 1ରେ ପ୍ରୟୋଗ କରିଦେଇପାର କିମ୍ବା ସମୀକରଣ 2ରେ, ଯୋଉଥିରେ ପ୍ରୟୋଗ କଲେ ବି ଆମେ କ'ଣ ଏଚ୍ଟା ପାଇଯିବା। ଦେଖ, ଏଠି ବି ପାଇ ଆର୍ ସ୍କୋୟାର ଅଛି, ଏଠି ଟୁ ପାଇ ଆର୍ ଏଚ୍ ଅଛି। ମୁଁ ଏଠି ବି ମାନେ ଯଦି ପୁଟ୍ କରିଦେବା ଆମେ ଆର୍ ର ମୂଲ୍ୟଟା, ହେଲେ ଆମେ ଏଚ୍ଟା ପାଇଯିବା କି ନାହିଁ? ଠିକ୍ ସେହିପରି ସମୀକରଣ 2ରେ ଟୁ ପାଇ ଆର୍ ଏଚ୍ ଅଛି। ଦେଖ, ଏଠି ଯଦି ମୁଁ ଆର୍ ର ମୂଲ୍ୟଟା ପୁଟ୍ କରିଦେବି ହେଲେ ଏଚ୍ଟା ପାଇଯିବି କି ନାହିଁ? ତେଣୁ ତୁମେ 1ରେ ପୁଟ୍ କରିପାର, 2ରେ ପୁଟ୍ କରିପାର। ଦେଖ, ମୁଁ ଏଟା ଇକ୍ୱେସନ୍ 1ରେ ପୁଟ୍ କରୁଛି, ହେଲା କି? ଆର୍ ର ମୂଲ୍ୟକୁ ନେଇ ସମୀକରଣ 1ରେ ପ୍ରୟୋଗ କରି ତୁମେ 2ରେ ବି ପୁଟ୍ କରିପାରିବ କିମ୍ବା 1ରେ ବି, ଯୋଉଥିରେ କଲେ ବି ଆମେ ଏଚ୍ଟା ପାଇଯିବା, ହେଲା। ତ ଟୁ ପାଇ ଆର୍ ଏଚ୍ ହେଲା। ସମୀକରଣ 1ରେ କ'ଣ ଅଛି ନା ଦେଖ, ସମୀକରଣ 2ରେ ପୁଟ୍ କରିଦେବା, ସମୀକରଣଟା ଟୁ କରିଦେବା, ସମୀକରଣ 2ରେ ପୁଟ୍ କରିଦେବା। କେତେ ଅଛି ନା ଆର ମୂଲ୍ୟକୁ ନେଇ ସମୀକରଣ 2ରେ ପ୍ରୟୋଗ କରିଦେବା। ଟୁଟା ହେଲା, ୱାନ୍ଟା କ'ଣ ଅଛି ନା ପାଇ ଆର୍ ସ୍କୋୟାର ଏସ୍ ସମାନ 9504 ଅଛି। ତ ମୁଁ ସମୀକରଣ 1ରେ କରିଦେଲେ ବି ଆମେ ଏସ୍ ପାଇଦେବା। ସମୀକରଣ 2ରେ କରୁଛି। ଦେଖ, ସମୀକରଣ ଆର ମୂଲ୍ୟକୁ ନେଇ ସମୀକରଣ 2ରେ ପ୍ରୟୋଗ କରାଯାଉ। ସମୀକରଣ 2ରେ କ'ଣ ଅଛି ନା ଟୁ ପାଇ ଆର୍ ଏସ୍ ସମାନ କ'ଣ ନା 1584। ତୁମେ ଯଦି 1ରେ ପ୍ରୟୋଗ କଲେ କ'ଣ ହେବ? ପାଇ ଆର୍ ସ୍କୋୟାର ଏସ୍ ସମାନ 9504। ତ ଆର୍ ଜାଗାରେ ତୁମେ ଲେଖିଦେବା କ'ଣ ନା 12ର ସ୍କୋୟାର ଲେଖିଦେବ। ଆର୍ ସ୍କୋୟାର ଅଛି, 12 ସ୍କୋୟାର କରିଦେବ। ଏଇଟା କିନ୍ତୁ କ'ଣ ଅଛି ନା ଟୁ, ସମୀକରଣ 2ରେ ଟୁ ପାଇ ଆର୍ ଏଚ୍ ଅଛି। ତ ଆର୍ ଜାଗାରେ ଆମେ କେତେ ଲେଖିବା ନା 12 ଲେଖିଦେବା। ତ ଦେଖ, ଟୁ ପାଇ ଆର୍ ଏସ୍ ସମାନ ହେଉଛି 1584। ତ ଟୁ ଇଣ୍ଟୁ ପାଇର ମୂଲ୍ୟ 22 by 7 into ଆରଟା କେତେ ନା ଆରଟା ହେଉଛି 12, ଏଚ୍ ତ ଦିଆ ହେଇନି, ଏଚ୍ଟା ମାଗିଛି, ଏସ୍ ସମାନ କ'ଣ ନା 1584। ତ ଦେଖ, ଆମେ 2 into 22 by 7 କେତେ ହେଉଛି ନା 44 by 7। 2 22 ଗୁଣ 22 44, 44 by 7 into 12 into h ସମାନ କେତେ ନା 1584। ତ ଦେଖ, ଏଚ୍ ସମାନ କେତେ ହେବ ନା 1584 ଇଣ୍ଟୁ ଏ 44 ବାଇ 7ଟା ସମାନ ଚିହ୍ନ ପଡ଼ିଥିଲେ କ'ଣ ହେବ? 7 ବାଇ 44 ହେବ। ଇଣ୍ଟୁ ଦେଖ, 12 ଇଣ୍ଟୁ 12 ଅଛି, 12 ଅଛି କି ନାହିଁ? ତ ଏଟା ଗୁଣ ନେଇକି ଯେତେବେଳେ କ'ଣ ହେବ? ହରଣ ହେବ। ତାମାନେ 50 ଏଚ୍ ସମାନ 1584 into 7 by 44 ହେଲା, ଇଣ୍ଟୁ କ'ଣ ହେବ ନା ଏ 12ଟା ହେଉଛି 1 ବାଇ 12 ହେଲା। ତ ଦେଖ, ଏଟାକୁ ଆମେ କାଟିଦେବା କେତେ କୁହ ନା ଏଟା 12ରେ କାଟିଦେବା। 1584ଟା କେତେ ଆସୁଛି? 12ରେ କାଟିଦେବା କେତେ ଆସୁଛି ନା 132 ଆସୁଛି। ତାପରେ ପୁଣି 44ରେ ଯଦି ଥ୍ରୀ ଗୁଣନ କରିବା କେତେ ଆସୁଛି ନା 132 ଆସୁଛି। ତାମାନେ 44ରେ କାଟିଦେବା, ୱାନ୍ ଥ୍ରୀଟା କେତେ ନା ଥ୍ରୀ। ତାମାନେ ଥ୍ରୀ ଇଣ୍ଟୁ ସେଭେନ୍, ଏଚ୍ଟା କେତେ ନା ଥ୍ରୀ ଇଣ୍ଟୁ ସେଭେନ୍। ତ ଏଚ୍ଟା ଆସିଗଲା ଥ୍ରୀ ଗୁଣନ ସେଭେନ୍ କେତେ ନା 21। ଆଉ ତ ଆମର ଏଚ୍ଟା ଆସିଗଲା 21 ସେଣ୍ଟିମିଟର। ତ ଏଇଟା ଆସିଗଲା, ଉଚ୍ଚତାଟା ମାଗିଥିଲା, ଆମର ଆସିଗଲା। ଲେଖିଦେବ, ଅତଏବ ନିର୍ଣ୍ଣୟ ସିଲିଣ୍ଡରର ଉଚ୍ଚତା ଏଚ୍ଟା କେତେ ନା 21 ସେଣ୍ଟିମିଟର। ଏ ହେଲା ତୁମର ଆନ୍ସର। ତ ତୁମର ପୁରା ଦେଖ, ନମ୍ବର 13 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 14 ନମ୍ବରରୁ ଆଲୋଚନା କରିବା, ନମ୍ବର 14ରୁ। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତା ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁଛି ତୁମକୁ ନୋଟିଫିକେସନ୍ ପଳେଇବ। Thank you.